ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି ମସାଲା ବଡ଼ା। ଏହି ବଡ଼ା ଖାସ୍ କରି ବର୍ଷା ଦିନେ ତ ଖାଇବା ନେଇକି ବହୁତ ଭଲ ଲାଗେ। ଆଉ ଏହାକୁ ଆପଣ ଗରମା ଗରମ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ମୁଁ ପ୍ରଥମରୁ ବିରିକି 3ରୁ 4 ଘଣ୍ଟା ଭିଜେଇକି ରଖିଦେଇଥିଲି। ବହୁତ ବଢ଼ିଆ ଭାବରେ ସେ ଫୁଲି ଯାଇଛି। ଏବେ ଏକୁ ମୁଁ ଶିଳରେ ଚିକଣ କରିକି ବାଟି ନେବି। ପୁରା ଏକଦମ ଚିକଣ କରିବେନି, ହାଲକା ଟିକେ ଖଦଖଦଡ଼ିଆ ହିଁ ରହିବ। ତ ଏଇଟା ଯଦି ଆପଣ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ଅଳ୍ପ ପାଣି ଦେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଠି ମୁଁ ଭଲ ଭାବରେ ଦେଖନ୍ତୁ, ଏଠି ଭଲ ଭାବରେ ବାଟି ନେଇଛି। ଏବେ ଏଥିରେ ଆମେ କିଛି ମସଲା ଦେଇଦେବା। ଏଠି ମୁଁ 1 ଚାମଚ ଲୁଣ ଦେଇଦେବି। ତାପରେ ଏଠି କିଛି ଜିରା ଦେଇଦେବି। ତାପରେ ଏଠି ଅଦା ଛେଚା ଦେଇଦେବା। ତାପରେ ଏଠି ମୁଁ କିଛି ରସୁଣ ଛେଚା ଦେଇଦେବି। ତାପରେ ଦରଦରା କୁଟା ହେଇଥିବା ଲଙ୍କା ଗୁଣ୍ଡ ଦେଇଦେବି। ଦରଦରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ସ୍ୱାଦ ଆସିଥାଏ ଏଇ ମସଲା ବଡ଼ାରେ। ଯଦି ଆପଣ ଲଙ୍କା ଗୁଣ୍ଡ ବ୍ୟବହାର କରିବା ନେଇକି ଚାହୁଁନାହାନ୍ତି, ତାହେଲେ କଞ୍ଚା ଲଙ୍କା ଏଠି ବ୍ୟବହାର କରିପାରିବେ। ତ ଏଇ ସବୁତକ ମସଲାକୁ ଆମେ ବିରି ସହିତ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲସେ ଫେଣ୍ଟିବା, ଯାହାଦ୍ୱାରା କି ବରାଟି ଆମର ବହୁତ ବଢ଼ିଆ ସ୍ମୁଥ୍ ହେଇଯିବ। ତ ସେଥିପାଇଁ ଏକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ଆମେ 10ରୁ 15 ମିନିଟ୍ ଏକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ଆମେ ଗୋଟେ କଢ଼ାରେ କିଛି ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଛୋଟ ଛୋଟ ବରା ଆକାରରେ ସେପ୍ କରିକି ଏକୁ ଛାଣି ନେବା। ଏହି ବରାକୁ ଆପଣ ଯେତେ କଡ଼ା କରିକି ଛାଣିବେ, ସେତେ ସ୍ୱାଦିଷ୍ଟ ଲାଗିବ, ସେତେ କ୍ରଞ୍ଚି ଲାଗିବ। ତ ସେଇ ହିସାବରେ ଆପଣ ଏ ବରାକୁ ବହୁତ କଡ଼ା କରିକି ଛାଣିବେ। ତ ଏଠି ମୁଁ ଗୋଟେ ସାଇଡ଼୍ ବରାକୁ ଲାଲ ଲାଲ କରିକି ଛାଣି ନେବି। ଗୋଟେ ସାଇଡ଼୍ ଲାଲ ଲାଲ ହେଇ ଆସିଲେ ଆମେ ଏକୁ ନଉଟେଇ ନେବା। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଠି ଆମର ବାକିତକ ବରାକୁ ବି ଆମେ ଏମିତି ଛାଣି ନେବା। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ତ ଏଠି ବଡ଼ା ତ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ୟାକୁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରଞ୍ଚି ହେଇଛି। ତ ଏଇଠି ଦେଖନ୍ତୁ, ଭିତରୁ ପୁରା ନରମ ହେଇଛି, ଉପରୁ ପୁରା କ୍ରଞ୍ଚି ହେଇଛି। ତ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ତେବେ ଯାଏଁ ରହୁଛି, ଧନ୍ୟବାଦ।